ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଆକୁ ଛାଡ଼ିଦେବା ବର୍ତ୍ତମାନ କେତେ ଘଣ୍ଟାରେ? 5-6 ଘଣ୍ଟା।
15 ମିନିଟ୍।
ମାନେ ଆଜି ହେଉଛି 15 ମିନିଟ୍। 15 ମିନିଟ୍ ଛାଡ଼ିଦେଲେ ତ ମିଶିଯିବ ମସଲାଟା ଆଉ।
ତ ଫାଇନାଲି ସାଙ୍ଗମାନେ, ଆମର ବାର୍ବିକ୍ୟୁ ଚିକେନ୍ ସକାଳେ ମ୍ୟାରିନେଟ୍ କରାହେଇକି ରଖା ହେଇଥିଲା। ତ ବର୍ତ୍ତମାନ ଦିଆହେଉଛି ବର୍ତ୍ତମାନ ବାର୍ବିକ୍ୟୁ ଚିକେନ୍ ବି। ସେ ପିସ୍ଟା ପୁରା ରୋଷ୍ଟ ହେଇକି ବାହାରିବ।
କୋଉଟା?
ପୁରା ତଳେ ପଡ଼ିଯାଇଛି।
ସେଟା ପୁରା
ଏ ପିସ୍ ଯାହା ଖାଇବ ଏଇ ମାଗିବ ଏଇ। ଏଥିରେ କେତେ ଟଙ୍କା ଜାଣିଛ?
କେତେ?
40 ଟଙ୍କା। ଅଧିକା। ଏଇଟା ତ ଯାହା ହବ।
ଏରା ଏଡ଼େ ଏଡ଼େ ପିସ୍ ଦଉଛି ଗୋଟେ, ଆହୁରି ସରୁ ସରୁ ଦଉଛି।
ଫାଇନାଲି ଆମର କମ୍ ଜାଳ ଦେଇକି ବର୍ତ୍ତମାନ ଦୁଇଟି ଯାକୁ କିଛି ଟାଇମ୍ ପାଇଁ ସେକା ଯାଉଛି।
ତେଲ ଟିକେ ସ୍ପ୍ରେଡ୍ ହେଇଥିଲେ, ବ୍ରସ୍ ଥାନ୍ତା ହେଲେ ମଜା ହୁଅନ୍ତା। ହେଲା, ଏଇଟାରେ ଲଗେଇଲୁ ରେ, ସେଇଟାରେ କଲୁ କେବେ? ଏଇଟାରେ ତ କରିଥାନ୍ତୁ, ଛୋଟ ଗ୍ୟାସଟାରେ। ତେଲ ଟିକେ ପକେଇ ଦେଇଥିଲେ, ଆଗରୁ ଗୋଳେଇ ଦେଇଥିଲେ।
ଆରେ ବ୍ରସ୍ ଆଉଛି ଥରେ ହେଲା।
ରୋଷ୍ଟେଡ୍ ପିସ୍ଟା ଏଇଟା।
ସେଇ ଗ୍ୟାସଟାରେ ଲଗାରେ, ସେଇ ଗ୍ୟାସଟା ଲଗାରେ।
ରରେ ଗୋଟେ ଆଇଁଷ ହେଲାଣି, ସବୁରା ଘିରି ଘିରି କରିକି।
ତୋର ତ ସବୁ କାମ ତତେ ଫଟାଫଟ ଦରକାର, 2 ମିନିଟର ତୋତେ କାମ ଦରକାର।
ଫଟାଫଟ କାମ।
ଆଉ ଯା, ତୁ ତ ଆଇଲା ଆସି ଦୂରୁ ଦୂରୁ ଜାଳ ନଗେଇ ଦେଇଥିଲୁ।
ଭାଇ, ବର୍ତ୍ତମାନ ଆମର ବନ୍ ଫାୟାର ଚାଲିଛି ଚିକେନ ବାର୍ବିକ୍ୟୁ ପାଇଁ।
ଏଇଟା ଅଙ୍ଗାରରେ ହେଇଥାନ୍ତା, ଧୀମି ଆଞ୍ଚରେ, ଧୀମି ଆଞ୍ଚରେ ସେକୁନୁ, ଡାଇରେକ୍ଟ ସେକେ ନା ର ଏନ୍ ସେକେ ନା। ହଁ, ଧୀମି ଆଞ୍ଚରେ ସେକେ, ଟିକେ ରହିଯା। पसीना तो आएगा बेटा, खाने में जितना खुश मिलता है ना, पसीना तो आना पड़ेगा। बिना पसीना में ना रोटी तक नहीं मिलता है, नसीब नहीं होता है। ଭାଇ, ଗରମରେ ପୁରା ହାଲତ ଖରାପ। ଆଉ ଟିକେ ପକେଇ ଦେ, ସେମିତି ରଖିଦଉନୁ, ତା ତଳେ ରଖିଦେ।
ଲାଗିଯିବ।
ଲାଗିଗଲା। ତୁ ଇଏ କରିଦେଲୁ, କିଏ କହିଲୁ?
କିଏ କରିଦେଲି?
ଆମର ବେଶୀ ଜାମ୍ କରିଦେଲୁ ଚିକେନଟା, ଦୁଇଟା ଖାଡ଼ରେ କରିଦେଲୁ ଜାମ୍ କରିକିରି। ଆଉ ଟିକେ ଖୋଲା ରଖିଥାନ୍ତୁ ବୋଲେ ଭଲ ହେଇଥାନ୍ତା। ଜାଳ କମ୍ କରିଦେ, ତିନିଟି ଯା ରଖିଦେ ଗୋଟେ ଥର ହବୁ ନା। ଜାଳ ପୁରା କମ୍ କରିଦେ, ଧିମି ଆଞ୍ଚ ଦେଇଦେ, ସେକି ହଉତା ଅଛି, ପୁରା ଧିମି ଆଞ୍ଚ ଦେ। ତାକୁ ତେଲ ସ୍ପ୍ରେଡ୍ କରେ। କରିପାରିଲୁନୁ। ସିନ୍ ନାହିଁ, ସିନ୍ ନାହିଁ, ସିନ୍ ନାହିଁ, ସିନ୍ ନାହିଁ, ରହିଯା, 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 ସେତିକି ରହ। ଟିକେ ଟିକେ କରିକି ସ୍ପ୍ରେଡ୍ କରେ। ହଁ, ବୁଲା ଏଥର। ଜୋର ଜାଳରେ ଦେଲେ ସେକି ହବନି। ଏତେ ଯା ଦେଲୁ ଆଉ ଗ୍ୟାସ୍ରେ ଏତେ ଯା ସେକି ହବ? ଗାଁକୁ ଗଲେ ଶିଖେଇବି କିନ୍ତୁ ବନ୍ ଫାୟାର ବନଉଛନ୍ତି।
ଗାଁରେ ଇଏ ନାହିଁ, ଗାଁରେ କୋଇଲା।
ଗାଁରେ କୋଇଲା।
ଗ୍ୟାସ୍ ନାହିଁ।
ତ ଭାଇ, ବର୍ତ୍ତମାନ ଆମେ ସବୁ ଝାଳରେ ଭିଜିଗଲୁଣୁ। ମୁଁ ଯାଇଥିଲି ଚାଲିବା ପାଇଁ, ତାଙ୍କମାନେ ବନେଇଛନ୍ତି। ତ ଏଇଟା କିଛି, ଏଇଟା ଚିକେନ୍ ତରକାରୀ ସକାଳର, ଇଏ ତରକାରୀ ଅଛି, ଇଏ ଆମର ଏଇଟା ଚିକେନ୍।
ବର୍ତ୍ତମାନ ଆମର ଶେଷ ହୋଇଯାଇଛି, ଶେଷ ହେବାକୁ ଯାଉଛି। ଦୁଇଟି ରେଡ଼ି।
ଖସି ପଡ଼ିଛି।
ଦୁଇଟି ରେଡ଼ି ହେଇଯାଇଛି, ଏଇଟା ଲାଷ୍ଟ ପିସ୍ ଥିଲା।
ସତସ ଏଇଟା ନିଅ, ଟିକେ ଟେଷ୍ଟ କରିକି କହିବ।
ଟେଷ୍ଟ କରିବା।
ଟେଷ୍ଟ କର।
ବର୍ତ୍ତମାନ ଇଏ ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି, ମସ୍ତ ହେଇଛି।
ଖାଇଲ, ଦେଖିକି ଗରମ ଦିନ ପାଟି ଚେଙ୍ଗି ହେଇଯିବ। କେମିତି ହେଇଛି?
ମସ୍ତ ହେଇଛି ଭାଇ।
ହଁ, ଭଲ ଲାଗୁଛି?
ବଢ଼ିଆ ହେଇଛି।
ଆଉ ଗୋଟେ ଠେଲା ଲଗେଇଦବା ଏଇଠି ଆଉ।
ଜରୁର।
ହଉ ଆଉ। ଭାଇ, ଏଇଠି ଆମର ଏଇଟା ଗୋଟେ ବନେଇଛି ତ।
ୱାଓ। ଭାଇ, ପିସ୍ ଦେଖନ୍ତୁ।
ଆକୁ ଖାଲି ଅଭାବ ହେଇଗଲା କିଏ କହିଲା, ଗ୍ରୀନ୍ ଚିଲି ଟିକେ ନାଇଁ କି?
ଭାଇ, ମସ୍ତ ଦେଖନ୍ତୁ।
ଷ୍ଟ୍ରକ୍ଚର ଭଲ ହେଇଛି ଯେ, କିନ୍ତୁ ଗ୍ରୀନ୍ ଚିଲି ଟିକେ ଅଭାବ ହେଇଗଲା।
ଏଇ ପିସ୍ ଦେଖନ୍ତୁ ଆଗେ।
ଏଇଟା ଟିକେ ଜଳି ଯାଇଛି। ଆଉ କିଏ ଜଳିଛି, କିଏ କହିଲ, ବବୁନା ହେଇ ଯୋଉ ଜଳେ ମାନେ ବେଶୀ ଲଗେଇଦେଲାନି କି?
ଇଏ ବି ଦେଖନ୍ତୁ, ଏଇଟା ଦେଖନ୍ତୁ।
ଏଇଟା ପୁରା ନର୍ମାଲ ପୋଡ଼ି ହେଇଛି ଚିଲି ପୋଡ଼ିବା। ଆରେ କରିବା ଆମେ ଏବେ ଆଉ ଗୋଟେ ଦିନ ଆଣିବା, ଆଣିକିରି କରିବା। ଆମର କ'ଣ କହିଲୁ, ପନିର କରିବା ଆମେ।
ଫିର୍ ବି।
ଏଇଟା ଆଇଥିଲା ଆମ ଓଡ଼ିଶାରୁ ଭାଇ, ଗୋଟେ ସାଙ୍ଗଟାର ଆଣିଥିଲା ସିଏ।
ରସୁଣ ଆଚାର।
ଓଡ଼ିଶା ଆଚାର, ଗାର୍ଲିକ।
ରସୁଣ ଆଚାର।
ରସୁଣ ଆଚାରଟା, ଓଡ଼ିଶା ଆଚାରଟା ନା। ଆଉ ଏଇଟା ଇଆଡ଼େ ଆଉଛି ଗୋଟେ।
ବର୍ତ୍ତମାନ
ପ୍ରାଇମର ଓଡ଼ିଶାର ନା ଆଉ।
ହଁ, ପ୍ରାଇମ ଓଡ଼ିଶା। ଆଉ ପିଲାବେଳେ ଆମେ ଏଇଟାକୁ ଖାଇବାରେ ତା ଭିତରେ ଗୋଟେ ରସୁଣ ଦାର ପିଲାବେଳେ ହେଲା।
ତ
ଆରେ, ଆଉ ଟିକେ ଅଧିକା ରହୁଥାଏ।
ହଁ, ଅଧିକା ରହୁଥାଏ ରସୁଣ ଦାର। ଟଙ୍କାଟା ଏବେ ସେତେବେଳେ ଟଙ୍କାଟା ଥିଲା, ଏବେ ଟଙ୍କାଟା ଆଉ କେତେ ଦବା ତତେ ଆଉ କହୁନୁ?
କ୍ୱାଣ୍ଟିଟି। କ୍ୱାଣ୍ଟିଟି କମ୍ କରେ। ଖାଇଦିଅ ଏଇଟା।
ତ ଭାଇ, ଆଜିର ଭିଡ଼ିଓଟା ଆମ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ପୁଣି ଦେଖାହବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଟପିକ୍ ସହିତ କିଛି ନୂଆ ରୂପରେ। ରହୁଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।